ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟେ ସୁନ୍ଦର କାହାଣୀ କହୁଛି ସମସ୍ତଙ୍କୁ, ଯେଉଁ କାହାଣୀଟି ଶୁଣିଲା ପରେ ଆପଣ ବିଶ୍ୱାସ କରି ନେବେ କି ଦୁନିଆରେ ଭାଗ୍ୟ ବୋଲି କିଛି ଅଛି, ଦୁନିଆରେ ସବୁ ଈଶ୍ୱରଙ୍କ ଇଚ୍ଛାରେ ହିଁ ହେଉଛି। ଏକ ସୁନ୍ଦର ଛୋଟିଆ କାହାଣୀଟି ଆପଣଙ୍କ ସମ୍ମୁଖରେ, ଜୀବନକୁ ବଦଳିଲା ଭଳି ଗୋଟେ ସୁନ୍ଦର କାହାଣୀ। ଗୋଟେ ପେଡ଼ି ଭିତରେ ଗୋଟେ ସାପଟି ରହିଥିଲା। ସାପୁଆ କେଳା ତାକୁ ବହୁତ ଦିନ ହେଲା ଖାଦ୍ୟପେୟ ଦିଏନି, ତାକୁ ଓନ୍ଲି ଖେଳ କରାଏ, ଖାଦ୍ୟ ବହୁତ କମ୍ ଦିଏ। ବହୁତ ଯନ୍ତ୍ରଣାର ଛଟପଟ ହେଉଥାଏ ସାପଟି। ସବୁବେଳେ ଈଶ୍ୱରଙ୍କୁ ଡାକେ, ପ୍ରଭୁ କେବେଠୁ ମୁକ୍ତି ପାଇବି। ଦିନେ ଗୋଟେ ମୂଷାଟେ ସେ ଘର ଭିତରକୁ ଗାତ କରି କରି କାନ୍ଥ ଫୁଟେଇ ଗାତ କରି ଆସିଲା ଆଉ ପିଢ଼ିକୁ କାଟିଦେଲା। ବହୁତ ଦିନ ହେଲା ଭୋକରେ ଛଟପଟ ହେଉଥିବା ସାପଟି ସେ ପିଢ଼ିରୁ ବାହାରି ମୂଷାଟିକୁ ଖାଇଦେଲା ଆଉ ସେଇ ମୂଷା ଗାତ ବାଟେ ହିଁ ବାହାରକୁ ପଳେଇଲା। ଇଏ ହେଉଛି ସମୟର ବିଡ଼ମ୍ବନା। କେତେବେଳେ ଆପଣଙ୍କ ଲାଇଫ୍ରେ କ'ଣ ଘଟିବ ଆପଣ ନିଜେ ବି ଜାଣିନାହାନ୍ତି। ଇଏ ହେଉଛି ଈଶ୍ୱରଙ୍କ ଇଚ୍ଛା। ତେଣୁ ଯାହା ବି ଦୁନିଆରେ ହେଉଛି ଆମ ଭଲ ପାଇଁ ହେଉଛି, ଯାହା ବି ହେଇଛି ଆମ ଭଲ ପାଇଁ ହେଉଛି। ନିଶ୍ଚୟ ହୋଇଯାଆନ୍ତୁ ଈଶ୍ୱରଙ୍କ ପାଖରେ, ସବୁକିଛି ଠିକ୍ ହେଇଯିବ। ଏହା ବିଶ୍ୱାସର କଥା। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେର ରାଶିଫଳ ନୁହେଁ, ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ବିଷୟ କହିବାକୁ ଯାଉଛି। ଏ ବିଷୟ ହେଉଛି ଆପଣମାନଙ୍କର ରାଶିଚକ୍ରର ପଞ୍ଚମ ରାଶି, ରାଶି ହେଉଛି ସିଂହ ରାଶି, ଲଢ଼ୁଆ ରାଶି, ଫାୟାର ସାଇନ୍, ଅଗ୍ନିତତ୍ତ୍ୱ ରାଶି। ରାଶିର କାରକ ହେଉଛନ୍ତି ସୂର୍ଯ୍ୟ, ରବି। ଏବଂ ପଞ୍ଚମ ଘର ହେଉଛି ଆମର ବୁଦ୍ଧିର, ଜ୍ଞାନର, ଶିକ୍ଷାର, ସନ୍ତାନର, ପ୍ରେମର, ଗଭୀର ଜ୍ଞାନର। ଆଜି କଥା ହେବା ସିଂହ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ମୁଁ ଆପଣଙ୍କୁ ଆପଣଙ୍କ ଜୀବନର କିଛି ବାସ୍ତବିକ ସତ୍ୟ କହିବାକୁ ଯାଉଛି। ଆପଣଙ୍କ ଜୀବନର ରିଏଲିଟି ଅଫ୍ your life ଆପଣଙ୍କୁ ଜଣାଇବାକୁ ଯାଉଛି। ଗୋଟେ ଦର୍ପଣ, ଗୋଟେ ଅଇନା, ଆପଣଙ୍କ ପ୍ରତିଛବି ଆପଣଙ୍କ ରଖିବାକୁ ଯାଉଛି ଆପଣଙ୍କ ସାମ୍ନାରେ। ନିଜକୁ ନ ଚିହ୍ନିଲେ ଆପଣ ଦୁନିଆକୁ ଚିହ୍ନି ପାରିବେନି। ପ୍ରଥମ ନିଜକୁ ଜାଣନ୍ତୁ, ନିଜର ୱିକ୍ ପଏଣ୍ଟ କେଉଁଟା, ନିଜର ଷ୍ଟ୍ରେନ୍ଥ କେଉଁଟା, ପ୍ରଥମ ଆପଣ ଏଇଟାକୁ ବିବେଚନା କରିନିଅନ୍ତୁ। ତାପରେ ଆପଣ ଦୁନିଆକୁ ଚିହ୍ନି ନିଶ୍ଚିତ ପାରିବେ। ଦୁନିଆର ପ୍ରତ୍ୟେକ ଯୁଦ୍ଧରେ ଆପଣ ଜିତିପାରିବେ ଯଦି ନିଜକୁ ନିଜେ ଆପଣ ଚିହ୍ନି ପାରିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ ଏବଂ ଜ୍ୟୋତିଷଶାସ୍ତ୍ର ଧ୍ୟାନ ମାଧ୍ୟମରେ କହିଥାଏ। ସିଂହ ରାଶି ଅଗ୍ନିତତ୍ତ୍ୱ ରାଶି, ପଞ୍ଚମ ରାଶି ଆପଣଙ୍କର। ପ୍ରଥମ ଆପଣଙ୍କର ଗୋଟେ ଗୁଣ କହିବାକୁ ଚାହିଁବି। ସିଂହ ରାଶି ହେଉଛନ୍ତି ଗ୍ରହମାନଙ୍କର ରାଜା, ସରକାର, ଗଭର୍ଣ୍ଣମେଣ୍ଟ ନିଜେ। ତେଣୁ ତାଙ୍କ ଘରକୁ ଆସିଲେ ବା ସୂର୍ଯ୍ୟଙ୍କ ସହିତ ସବୁ ରାଶି ଅସ୍ତ ହୋଇଯାଆନ୍ତି, କେବଳ ରାହୁ କେତୁଙ୍କୁ ଛାଡ଼ିଲା ପରେ, ରାହୁ ଛାଡ଼ିଲା ପରେ ସବୁ ରାଶି ଅସ୍ତ ହୋଇଯାଆନ୍ତି। ସେଠି ରାହୁ କେବଳ ସୂର୍ଯ୍ୟଙ୍କୁ ଗ୍ରହଣ ଲଗେଇପାରେ, ଆଉ ସେକେଣ୍ଡ କାର କାପାବିଲିଟି ନାହିଁ ସୂର୍ଯ୍ୟଙ୍କ ପାଖରେ ଠିଆ ହେଇପାରିବ। ଇଏ ଗ୍ରହରାଜ ୟାଙ୍କର ଫର୍ଷ୍ଟ ନେଚର ଆପଣ ହୃଦୟକୁ ପଚାରିବେ, ମୁଁ ଠିକ୍ କହୁଛି ଭୁଲ କହୁଛି, ମୁଁ ରିସର୍ଚ୍ଚ କରୁଛି, ମୋ ରିସର୍ଚ୍ଚ କେତେ ଠିକ୍ କେତେ ଭୁଲ ଆପଣ କମେଣ୍ଟ ସେକ୍ସନରେ କହିବେ। ବାସ୍ ମୁଁ ରିସର୍ଚ୍ଚ କରୁଛି, ଗୁରୁଙ୍କ ନିର୍ଦ୍ଦେଶ ହିଁ କହୁଛି। ଫାର୍ଷ୍ଟ ନେଚର ହେଉଛି ଏମାନେ ହେଉଛନ୍ତି ବହୁତ ସାହସୀ ଲଢ଼ୁଆ ରାଶି। ମତଲବ ଏମାନେ ସହଜରେ କାହା ପାଖରେ ମୁଣ୍ଡ ନଇବାକୁ ପସନ୍ଦ କରନ୍ତିନି କି ଏମାନେ କାହା କଥାରେ ସହଜରେ କାହା କଥାରେ ମୁଣ୍ଡ ପୁରାନ୍ତିନି। ଆଉ ଏମାନଙ୍କ କଥାରେ କିଏ ମୁଣ୍ଡ ପୁରଉ ଏମାନଙ୍କୁ ମଧ୍ୟ ପସନ୍ଦ ନୁହଁ। ଏମାନେ ନିଜେ ଗଭର୍ଣ୍ଣମେଣ୍ଟ, ମତଲବ ଏମାନଙ୍କର ଥାଣ୍ଟ ପାଣ୍ଟ ଦେଖେଇବା, ଆନ ବାନ ଶାନ ଏମାନଙ୍କୁ ବହୁତ ଭଲ ଲାଗେ। ଏମାନେ ମତଲବ ନିଜକୁ ରାଜା ଭଳିଆ ଫିଲିଂ କରନ୍ତି, ରାଜା ଭଳିଆ ବଞ୍ଚିବାକୁ ପସନ୍ଦ କରନ୍ତି। ପାଖରେ କିଛି ଥାଉ ନଥାଉ, ଧନ ଅଛି ନ ଅଛି, that different matter, but ଏମାନେ ନିଜକୁ ଗୋଟେ ସବୁବେଳେ ପାଇଁ ରାଜା ଭଳିଆ ଫିଲ୍ କରନ୍ତି। ଅନ୍ତର ଆତ୍ମା ଭିତରେ ଏମାନେ ରାଜା। ହଁ, ଦୁଃଖ ସମୟ ସମସ୍ତଙ୍କର ଆସେ, ମଣିଷ ବେଳେବେଳେ ଭାଙ୍ଗି ପଡ଼େ, କିନ୍ତୁ ନିଜକୁ ଫିଲ୍ କରନ୍ତି। ଏମାନେ ଭାବନ୍ତି ଯେ ମୁଁ ନିଜେ ଗଭର୍ଣ୍ଣମେଣ୍ଟ, ସରକାର, ରାଜା ଭଳିଆ ବଞ୍ଚିବାର ଇଚ୍ଛା। ଏମାନଙ୍କ ଡ୍ରିମ୍ ବହୁତ ବଡ଼, ରାଜା ଭଳିଆ ରହିବେ, ରାଜା ଭଳିଆ ଘରେ, ଭଲ ବହୁତ ବଡ଼ ଘର, ବାଙ୍ଗାଲୋର ବଙ୍ଗଲୋର ରହିବେ, ଭଲ ଗାଡ଼ି ଦରକାର ଏମାନଙ୍କ ପାଇଁ। ଦ୍ୱିତୀୟ କଥା ହେଉଛି ଏମାନଙ୍କ ନେଚର ହେଉଛି ଏମାନେ ସହଜରେ କାହାରି ପାଖରେ କି କୌଣସି ଜାଗାରେ ମୁଣ୍ଡ ନଇବାକୁ ଭଲ ପାଆନ୍ତିନି କି କାହାରି ପାଖରେ ସହଜରେ ହାତ ପତିବାକୁ ଭଲ ପାଆନ୍ତିନି। ଯଥା ସମ୍ଭବ ନିଜେ ଲଢ଼ିଥାନ୍ତି, ଲାଷ୍ଟ କଣ୍ଡିସନରେ ଏମାନେ କାହାକୁ ହାତ ପତେଇଥାନ୍ତି ବା କିଛି କହିଥାନ୍ତି। ଏମାନଙ୍କର ଆଉ ଗୋଟେ ନେଚର ଆପଣମାନଙ୍କୁ କହିବି, ଆପଣଙ୍କ ନେଚର ଇଏ ହେଉଛନ୍ତି ନଡ଼ିଆ। ଜଷ୍ଟ ଲାଇକ୍ ନଡ଼ିଆ ଏମାନେ ଠିକ୍ ସେମିତିଆ। ଏମାନଙ୍କ ବାହାରଟା ବହୁତ ହି ଷ୍ଟ୍ରଙ୍ଗ, ବଟ୍ ହୃଦୟ ଆତ୍ମା ବହୁତ ହି ବଢ଼ିଆ। କାରଣ ସୂର୍ଯ୍ୟ ହେଉଛନ୍ତି ଆତ୍ମାର କାରକ। କାହା ଦୁଃଖ ଦେଖିଲେ ଏମାନେ ଫଟକି ଭାଙ୍ଗି ପଡ଼ିବେ, କାନ୍ଦି ପକାଇବେ, ସହିପାରିବେନି ଆଜ୍ଞା। କିନ୍ତୁ ମୁହଁ ଟାଣ, ମୁହଁରୁ କ'ଣ ବାହାରିବ କେତେବେଳେ ତାର କିଛି ଗୁରୁଜ୍ଞାନ ମାରିବେନି ଏମାନେ। ଯଦି ୱାନ୍ସ ରାଗିଗଲେ ତାପରେ ଆପଣଙ୍କର ସିଏ କିଛି ମାନିବେନି, କାହାକୁ ମାନିବେନି ଆଉ କହି ଚାଲିବେ। କିନ୍ତୁ ନରମ ହେଇଗଲେ ପୁରା ବରଫ ହେଇଯିବେ। ରାଗ ବେଳେ କ'ଣ କହିଦେଇଛନ୍ତି ସେଟା ଉପର କଥା, ଅନ୍ତର କଥା ନଥାଏ। ଅନ୍ତର ଭିତରେ ଏମାନଙ୍କର ପୁରା କ୍ଲିଅର ହାର୍ଟେଡ଼ ଯାହା କୁହନ୍ତି, ଆତ୍ମା ଶୁଦ୍ଧ ଆତ୍ମା ଯେଉଁଟା କୁହାଯାଏ, pure soul, just like pure soul ଯଦି ଏକ୍ଜାମ୍ପଲ୍ ଦିଆଯିବ, that means ଆପଣ ଭାବି ନିଅନ୍ତୁ ସେଟା ହେଉଛି ସିଂହ ରାଶି, ପଞ୍ଚମ ସିଂହ ରାଶି। କିନ୍ତୁ ରାଗ ସବୁବେଳେ ନାକ ଉପରେ ଥାଏ। ଏଇ ରାଗ ସ୍ୱଭାବ ପାଇଁ ଆପଣ ଫିଲ୍ କରିଥିବେ, ନିଜ ପରିବାରରେ ହେଉ, ପ୍ରିୟଜନ ହେଉ, ଲଭ୍ କ୍ଷେତ୍ରରେ ହେଉ, ଆପଣ ନିଶ୍ଚୟ ବହୁତ ମାତ୍ରାରେ ଆପଣ ଦୋଷୀ ହେଇଯାଆନ୍ତି। ବିନା ଦୋଷରେ ମଧ୍ୟ ଏମାନେ ବହୁତ ଦୋଷୀ ହେଇଯାଆନ୍ତି, because ଏମାନେ ଫଟାକି ଯାହା ବାହାରିବ ମୋର କହିଦେବେ। କିନ୍ତୁ ଗୋଟିଏ କଥା ଏମାନଙ୍କୁ ପ୍ଲସ୍ ପଏଣ୍ଟ ମଧ୍ୟ କହିବି କି ଏମାନେ କାହାର କେବେ ଅନିଷ୍ଟ ଚିନ୍ତା କରନ୍ତିନି। କାହାର କ'ଣ ବଢ଼ିଗଲା କି କାହାର କ'ଣ ଘରେ ବହୁତ ବଡ଼ ବିଲ୍ଡିଂ କରିଦେଲା, କିଏ ଭଲ ଗାଡ଼ି ଚଲେଇ, ଏମାନେ ନିଜେ ଚାହାନ୍ତି ମୁଁ ଚଲେଇବି ବୋଲି। କିନ୍ତୁ କାହାରି ପ୍ରତି ଈର୍ଷା କରିବା କି ଛୋଟ ମାଇଣ୍ଡ, ନ୍ୟାରୋ ମାଇଣ୍ଡେଡ଼ ଏମାନେ ନୁହନ୍ତି। ବହୁତ ହାଇ ଥଟ୍ସ, ହାଇ ମାଇଣ୍ଡେଡ଼। ଏମାନେ ରାଜା, କିଙ୍ଗ, ଏମାନେ କିଙ୍ଗ ଭଳି ବଞ୍ଚିବାକୁ ଚାହାନ୍ତି ଏମାନେ। ଏଇ ନେଚର ସେମାନଙ୍କ ଭିତରେ ପ୍ରତ୍ୟେକ ସିଂହ ରାଶି ଆପଣଙ୍କର ତାହେଲେ ନିଶ୍ଚିନ୍ତ ଆପଣଙ୍କ ଭିତରେ ରହିଛି। ବାକି ନକ୍ଷତ୍ର ତିନିଟା ଅଛି, ସେଇଟା ଅଲଗା କଥା, ନକ୍ଷତ୍ରିକ ଅନୁସାରେ ଅଲଗା ହେଇପାରେ, ବଟ୍ ସିଂହ ରାଶି ଆପଣଙ୍କର ଥିବ। ତା ସହିତ ଏମାନଙ୍କ ପାଖରେ ପରୋପକାରୀ, ଡେଇଁ ପଡ଼ିବେ ଆଜ୍ଞା। ଯଦି କାହାର ଟିକେ କିଛି ଆପଣଙ୍କର ଦୁଃଖ ଦେଖିଦେଲେ ଏମାନେ ଆଗ ପଛ ବିଚାର କରିବେନି, ଡେଇଁ ପଡ଼ିବେ। ମୁଁ ଯେମିତି କହିଛି ନା, ମୁହଁଟା ବହୁତ ଟାଣ ଆଣ୍ଡ ହୃଦୟଟା ବହୁତ ଖୋଲା। ତ ଏମାନଙ୍କୁ ବୁଝିବା ମଧ୍ୟ ଏତେ ସହଜ ନୁହେଁ। ସିଂହ ରାଶି ବ୍ୟକ୍ତିଙ୍କୁ ଆପଣ ସହଜରେ ବୁଝିଯିବେ। ଆଙ୍କୁ ଯିଏ ଦେଖିବ ଭାବିବ ଇଏ ବହୁତ ରାଗି, ଇଏ ବହୁତ ଟାଣ, ଏମାନଙ୍କ ଭିତରେ ବହୁତ ମାନେ ଇଏ, but no, they are very soft hearted. ଆପଣଙ୍କୁ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆପଣ ସେ ପର୍ଦ୍ଦାକୁ ଡେଇଁକି ପଛପଟୁ ଗଲେ ପ୍ରକୃତର ବହିର ନାୟକ କିଏ, who is the hero of the film, ଆପଣ ବୁଝିପାରିବେ। ଯଦି ଦେଖାଯାଏ ସେ ସେୟା ନୁହେଁ। ତା ଭିତରେ ଗୋଟେ ବହୁତ ସୁନ୍ଦର ମଣିଷତ୍ୱ ଅଛି, ଭାବନା ଅଛି। ଛୋଟ କ'ଣ ଛୋଟ କୁନି ପିଲାଟି ମଧ୍ୟ ଅଛି। ଗୁମୁରି ଗୁମୁରି କାନ୍ଦନ୍ତି ଏମାନେ, କାହାକୁ କହିପାରନ୍ତିନି। ନିଜ କଥା କାହାକୁ କହିଲେ ଏମାନଙ୍କୁ ଲାଗେ କି ମୋତେ ବହୁତ ଛୋଟ ଲାଗିବ, ମତଲବ ନିଜ କଥାକୁ ଏକ୍ସପ୍ଲେନ୍ କରିବାର କ୍ୟାପାବିଲିଟି ଆମମାନଙ୍କର ନାହିଁ। ଦୁଃଖ ବହୁତ ତାଙ୍କ ଲାଇଫ୍ରେ ଅଛି, ବହୁତ ଆସିବ ଯଦି ଏମାନେ ବହୁତ ଭାଙ୍ଗି ପଡ଼ିବେ ସହଜରେ। ଏଣ୍ଡ the point, ଏମାନେ ଧୈର୍ଯ୍ୟକୁ ମାଡ଼ି ବସନ୍ତି। କାରଣ ରାଜା କାହା ପାଖରେ କାନ୍ଦିପାରେ ନା, ପ୍ରଜାଙ୍କ ଆଗରେ ରାଜା କ'ଣ, ରାଜା ତ ସମସ୍ତେ ବୁଝିବ, ରାଜା ପ୍ରଜାଙ୍କ କଥା କେମିତି ବୁଝିପାରିବ? କାନ୍ଦିବ ପ୍ରଜାଙ୍କ ଆଗରେ, ନିଜକୁ ଛୋଟ ଲାଗିବନି ତାକୁ। ରାଜା ନା ଏମାନେ ତ, ରାଜା ପାଇଁ ଏମାନେ ନିଜର ଶାନ ପାଇଁ କିଛି ବି କରିଦେବେ, ବଟ୍ କାନ୍ଦିଲା ବେଳେ ଏକା କାନ୍ଦନ୍ତି। ବାଥରୁମ୍ରେ ହଉ, ବେଡ଼ରୁମ୍ରେ ହଉ କି ଏକା ଥିଲାବେଳେ ବହୁତ କାନ୍ଦନ୍ତି, କିନ୍ତୁ ଉପରକୁ ବହୁତ ଆମ ବଢ଼ିଆ ଗ୍ରେଟ୍। ପ୍ରକୃତରେ ଏମାନେ ବହୁତ ଟାଣ ନୁହନ୍ତି, ସଫ୍ଟ ହାର୍ଟେଡ଼। ମୁଁ କହିଛି ନା, ବହୁତ ସଫ୍ଟ ହାର୍ଟେଡ଼। ଆଉ ଗୋଟେ ପଏଣ୍ଟ ସମସ୍ତଙ୍କୁ କହିବି, ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଛନ୍ତି କିମ୍ବା ଯେଉଁମାନେ ତାଙ୍କର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ତାଙ୍କର ଫ୍ରେଣ୍ଡସ୍ ଅଛି, ପରିବାର ଲୋକ ଅଛନ୍ତି, ଆଉ ଯେତେ ଆପଣଙ୍କର ସିଂହ ରାଶି ସହିତ ରିଲେସନ୍ କିଛି ଅଛନ୍ତି, ଆପଣ ଭିଡ଼ିଓ ଦେଖୁଛନ୍ତି, that's mean ଗୋଟେ କଥା କହିବି। ଦେଖନ୍ତୁ, ଏମାନେ ଦୋସ୍ତି କରିବେ ତ ବହୁତ ବଢ଼ିଆ ଦୋସ୍ତି କରିବେ। ଏମାନଙ୍କର ବହୁତ ସାରା ଦୋସ୍ତ ନଥାନ୍ତି, ବହୁତ କମ୍ ରେୟାର ଚୁଜି ଦୋସ୍ତ ଥାନ୍ତି। ଆଉ ଏମାନଙ୍କ ଦୋସ୍ତ ଫ୍ରେଣ୍ଡସିପ୍ ଏମାନେ ଲେବୁଲ୍ରେ ବି କରନ୍ତି, ହାଇ ଲେବୁଲ୍ ଦୋସ୍ତି ପସନ୍ଦ କରନ୍ତି, ହାଇ ଲେବୁଲ୍ ଲୋକ ବସିବା ଉଠିବା ପସନ୍ଦ କରନ୍ତି, high level thoughts, high level ଚିନ୍ତାଧାରା କରନ୍ତି ଏବଂ ତାଙ୍କ ଫ୍ରେଣ୍ଡସିପ୍ ମଧ୍ୟ ସେ ହାଇ ଲେବୁଲ୍ କରନ୍ତି, ଚେଷ୍ଟା କରନ୍ତି। ଆଉ ଗରିବ ଲୋକଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ତାଙ୍କ ଥଟ୍ସ ସେଇ ଟାଇପ୍ର। ରେୟାର ଫ୍ରେଣ୍ଡ, ତାଙ୍କର ବହୁତ କମ୍ ଚୁଜି ଫ୍ରେଣ୍ଡ ଥାନ୍ତି ଆଣ୍ଡ ସବୁ ଟିକେ ଭଲ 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 ପାଠରେ ହେଉ, ଖାଲି ଯେ ପଇସାରେ ଭଲ ପାଠରେ ହେଉ କିମ୍ବା ଟିକେ ଭଲ ପଦବୀରେ ହେଉ, ପଦବୀରେ ମାନେ ମଧ୍ୟ ଟିକେ ପସନ୍ଦ କରନ୍ତି। କିନ୍ତୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ କହିବି, ଯଦି ଏମାନେ ଆପଣଙ୍କ ସହ ଦୋସ୍ତି କଲେ ଆପଣଙ୍କୁ ମୁଣ୍ଡରେ ବସେଇ ବୁଲେଇବେ, ଆଉ ଦୁଶ୍ମନୀ କଲେ ୱାନ୍ସ ଆପଣ ତା ସହ ଲାଗିଲେ, ଥରେ ଥରେ ତିନି ଥର ଲାଗିଲେ, ଇଏ ଆପଣଙ୍କୁ ମାଟିରୁ ଉଖାଡ଼ିକି ଆପଣଙ୍କୁ जड़ से मिटा देंगे, ସେ ବୋଲତେ ନା जड़ से मिटा देंगे, ପୁରା ଜୀବନକୁ ଆପଣ ନେଇଯିବେ। ସେ ଟାଇପ୍ର ଆପଣଙ୍କ ମେଣ୍ଟାଲିଟି ଏମାନଙ୍କର। ଇଏ ଦୁଶ୍ମନୀ ବି दिल से ନିଭାନ୍ତି ଆଉ ଦୋସ୍ତି ମଧ୍ୟ दिल से ନିଭେଇଥାନ୍ତି। ଏଇଟା ମାଇନସ୍ ପ୍ଲସ୍ ପଏଣ୍ଟ। ବହୁତ ରୋମାଣ୍ଟିକ୍, ବହୁତ ଲଭିଂ ନେଚର୍, ବହୁତ କମ୍ ହସିଥାନ୍ତି, କିନ୍ତୁ ହୃଦୟଟା କହିଛି ନା ବହୁତ ଓପନ୍ ମାଇଣ୍ଡେଡ଼। ଗୋଟେ କୋମଳ ଗୋଲାପ ଫୁଲ ଉପରେ ଫୁଲଟା ପଦ୍ମ ଫୁଲ, ପଦ୍ମ ପାଖୁଡ଼ା, ବଟ୍ ଉପରଟା ଟାଣ। ତେଣୁ ଯଦି ଆପଣଙ୍କର ଫ୍ରେଣ୍ଡ ଅଛନ୍ତି, ଆପଣଙ୍କର ପରିବାରରେ କିଏ ଅଛନ୍ତି, କିଏ ପ୍ରିୟଜନ ଅଛନ୍ତି, ରିଲେସନ୍ରେ ଆପଣ ଅଛନ୍ତି, that means ଭାବି ନିଅନ୍ତୁ ସେ ଯାହା କହିଦେଲେ ସେ ମୁମେଣ୍ଟଟା ସେଇଟା ସେ କହିଦେଲେ। ସବୁବେଳେ ଗରମ ମାଇଣ୍ଡ, ବଡି ତାଙ୍କର ବହୁତ ଗରମ। ଅନ୍ୟ ଲୋକମାନେ ସେ ଗରମ ସହିପାରିବେ, ଖରା ସହିପାରିବେନି, because ସୂର୍ଯ୍ୟ ହେଉଛି ତାଙ୍କର କାରକ ରବି ନିଜେ। ସବୁବେଳେ ହିଟ୍ ମାଇଣ୍ଡେଡ଼, ଅଗ୍ନିତତ୍ତ୍ୱ ରାଶି, ସବୁବେଳେ ରାଗ ତମ ତମ ପଞ୍ଚମ। କିନ୍ତୁ ୱାର୍କ ଫିଲ୍ଡରେ ମଧ୍ୟ ବଢ଼ିଆ କାମ କରନ୍ତି ମାନେ ଯେତେ କାମ ଆପଣ ଦିଅନ୍ତୁ ଇଏ ସହଜରେ ହାରିବେନି।
ଇଏ ସହଜରେ ଡରିବେନି, ଲଢ଼ୁଆ ରାଶି, ଖଟିବି ଧୁମ୍, ପରିଶ୍ରମ କରିବି ଧୁମ୍, ଇନକମ୍ କରିବି ଧୁମ୍। ନେଚର ବାଇ ନେଚର ତାଙ୍କୁ ଭଗବାନ ଦେଇଛନ୍ତି। ଯଦି ଆପଣଙ୍କର ସିଂହ ରାଶି ମୋତେ କେତେ ରିଲେଟ୍ ହେଉଛି, ଆପଣଙ୍କ କଥାକୁ ରିଲେଟେଡ଼ କେତେ କଥା ମୋତେ ମିଶୁଛି ଆଉ କେତେ ପରସେଣ୍ଟ ମିଶୁଛି ଆପଣ କୁହନ୍ତୁ। ବାକି ଦେଖନ୍ତୁ, ତିନିଟା ନକ୍ଷତ୍ର ଅଛି, ମୁଁ ନକ୍ଷତ୍ର ୱାଇଜ୍ ବନଉନି, ରାଶି ଅନୁସାରେ ବନଉଛି। ପ୍ରତ୍ୟେକ ନକ୍ଷତ୍ରର ମଧ୍ୟ ଅଲଗା ଅଲଗା ଅଛି। ନକ୍ଷତ୍ର ଯିଏ ରିପ୍ରେଜେଣ୍ଟ କରୁଛି ତାଙ୍କର ମଧ୍ୟ ଅଲଗା ଅଛି। ତ ତିନିଟା ନକ୍ଷତ୍ର ବନେଇବେ, ନକ୍ଷତ୍ର ମାତ୍ର ବନେଇବି, ବଟ୍ ଓଭରଅଲ୍ ଆପଣ ନିଜକୁ ଜାଣନ୍ତୁ ପ୍ରତ୍ୟେକ ସିଂହ ରାଶି। ଆଣ୍ଡ ଆଉ ଗୋଟେ କଥା ସମସ୍ତଙ୍କ କଥାକୁ ଚାହିଁବି କି ଏମାନେ ବହୁତ ମେଳାପି, ମତଲବ ହୃଦୟରେ ମେଳାପି, ବଟ୍ କିନ୍ତୁ ସହଜରେ ଆପଣ ସେ ପ୍ରେଜେଣ୍ଟ କରିପାରିବେନି, ସହଜରେ ପସନ୍ଦ କରିବେନି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଭଲ କାମ କରିପାରନ୍ତି ଏମାନେ, ଭଲ ନେତା ମନ୍ତ୍ରୀ ହେଇପାରନ୍ତି ଏମାନେ, ଭଲ ମ୍ୟାନେଜମେଣ୍ଟ ସ୍କିଲ୍ ଏମାନଙ୍କର ଅଛି, ଏମାନେ ଭଲ ନେତା ମଧ୍ୟ ରାଜନୀତି ଫିଲ୍ଡରେ ମଧ୍ୟ ବହୁତ ଭଲ କରିପାରିବେ, ଏମାନଙ୍କର ଅଛି। ମାଇନସ୍ ପଏଣ୍ଟ କହିଲେ, ପ୍ଲସ୍ ପଏଣ୍ଟ କହିଲେ, ମାଇନସ୍ ପଏଣ୍ଟ ରଖନ୍ତୁ। ପ୍ରତ୍ୟେକ ମଣିଷର ଗୁଣ ଅଛି, ଅବଗୁଣ ଅଛି। ମାଇନସ୍ ପଏଣ୍ଟ ହେଉଛି ରାଗ। ଫର୍ଷ୍ଟ ମାଇନସ୍ ପଏଣ୍ଟ, ପଏଣ୍ଟ 1, ରାଗ। ରାଗ ଏମାନଙ୍କୁ ଟିକେ ଖାଲି ସିଂହ ନା, ସିଂହ ରାଶି ସିଂହ ରାଗରେ ସବୁବେଳେ ଫଁ ଫଁ ହେବେ, ଯେଉଁଥିପାଇଁ ପରିବାର ହେଉ, ପ୍ରିୟଜନ ହେଉ, ଲଭର ହେଉ, ମୁଁ ଯେମିତି କହିଛି କି ସେମାନଙ୍କ ସହିତ ରିଲେସନ୍ ମଧ୍ୟ ଖରାପ କରିଦିଅନ୍ତି। ବାକି ପଛରେ ପଶ୍ଚାତାପ କରନ୍ତି, ପଛରେ ସେ ଭାବନ୍ତି ସରି କହିଦେବି, ବଟ୍ ସରି କହିବା ଏମାନଙ୍କ ପାଇଁ ବହୁତ ସହଜ କଥା ନୁହେଁ। ଇଏ ସରି କହିବା ଅର୍ଥ, ମୁଣ୍ଡ ନେବା ଅର୍ଥ ହେଉଛି ଆମକୁ ବହୁତ କଷ୍ଟ ହୋଇଯାଏ। ହୃଦୟରେ ସରି କହିଦେବେ ଆପଣଙ୍କୁ, ବଟ୍ ଫ୍ରଣ୍ଟକୁ ଯାଇକି ଆପଣଙ୍କୁ କହିବେ ମନ କଥା କି ୟାର ମୋର ଏ ମୋ ସହିତ ଗଲତି ହେଇଯାଇଛି, ମୋର ଭୁଲ ହେଇଯାଇଛି, this is my mistake, accept କରିପାରିବେ, ମାନେ ହୃଦୟରେ କରିନେବେ, ମୁହଁରେ କରିବା କଷ୍ଟ। କାରଣ ଏମାନେ ସିଂହ ରାଜା, ୟାଙ୍କୁ ଲାଗିବ ଯେ ମୋତେ ନାଇଁ, ମୋତେ ପାରିବିନି, ବଟ୍ ହୃଦୟ ବହୁତ ଭଲ। ଆଉ ବେଳେବେଳେ ଏ ସରଳତାର ମଧ୍ୟ ବହୁତ ଲୋକ ଫାଇଦା ଉଠେଇଛନ୍ତି। ଏମାନେ ବହୁତ ସରଳ, ଟିକେ ଆପଣ ତାଙ୍କ ୱିକ୍ ପଏଣ୍ଟକୁ ଜାଣିଯିବେ ନା ତ ଫାଇଦା ଉଠେଇବେନି। ମୁଁ କହୁଛି ବୋଲି ବାସ୍ ଜାଣି ନିଅନ୍ତୁ, ଆପଣ ୱିକ୍ ପଏଣ୍ଟ ଜାଣିଯିବେ ନା, ଆକୁ ହୃଦୟ ଟିକେ କାନ୍ଦି କହିଦେବେ, କିଛି କହିଦେବେ, ମେଡ଼ିକାଲ କିଛି କଥା କହିଦେବେ, ଏମାନେ କାନ୍ଦି ପକାଇବେ। ଇଏ ତାଙ୍କ ମାଆଙ୍କୁ ଅତ୍ୟଧିକ ଭଲ ପାଆନ୍ତି, କିନ୍ତୁ କହିପାରିବେନି। ପରିବାରକୁ ବହୁତ ଡେଡିକେସନ୍, ବଟ୍ କହିପାରିବେନି। ପିଲାମାନଙ୍କ ପାଇଁ ବହୁତ ଡେଡିକେସନ୍, ବଟ୍ କହିପାରିବେନି। ତାଙ୍କୁ ଲାଗେ ଯେ ଆମେ କହିଦେଲେ ଗୋଟେ କିଛି ମୋତେ କିଛି ଛୋଟ ଫାଇଦା କି, ମୁଁ ଗୋଟେ ଛୋଟ ହେଇଯିବି କି, ଏ ନେଚର୍ ସେମାନଙ୍କୁ ଖରାପ କରେ। ବାକି ଓଭରଅଲ୍ ସବୁ A to Z ତାଙ୍କ ଲାଇଫ୍ରେ ଠିକ୍ ଅଛି, କିଛି ଭୁଲ ନାହିଁ, ବହୁତ ବଢ଼ିଆ। ଆଣ୍ଡ କହିଛି ଗୋଟେ ପିଓର ସୋଲ୍, ପିଓର ଆତ୍ମା ଏମାନଙ୍କର। ବାସ୍ ଏମାନଙ୍କ ଆତ୍ମାକୁ ଚିହ୍ନିବା ଦରକାର, କାରଣ ସୂର୍ଯ୍ୟ ହେଉଛନ୍ତି ଆତ୍ମାର କାରକ। ଏମାନେ ପବିତ୍ର ଆତ୍ମା, ଏମାନଙ୍କୁ ଭଗବାନଙ୍କର ମଧ୍ୟ କହିବାକୁ ଗଲେ ପାଖ ଲୋକ, ଜାଣିଛନ୍ତି। ଗଭର୍ଣ୍ଣମେଣ୍ଟ ଏମାନେ ବହୁତ ବଢ଼ିଆ। ଏ ଯାକୁ ଆଶୀର୍ବାଦ କରିଦେବେ, ଭେରି ସିକ୍ରେଟ୍ କଥା ଆପଣ କହୁଛି, ବହୁତ ତାର ଭଲ ହେଇଯିବ। ଆଉ ଯାହାକୁ ହୃଦୟ ସହିତ କାନ୍ଦିକି ଅଭିଶାପ, ଏ ସହଜରେ ଅଭିଶାପ ଦିଅନ୍ତିନି। ଆଉ ଯଦି ଥରେ ସହଜରେ ଅଭିଶାପ ଦେଇଦେଲେ ସେ ଫଳିଯିବ ଆଜ୍ଞା, ବହୁତ ହାର୍ଡ଼ ହେଇଯିବ। ଏମାନେ ସହଜରେ ଦିଅନ୍ତିନି। ମୁଁ ଯେମିତି କହିଛି ନା, ଏମାନେ ହୃଦୟରେ କାହା ସହିତ ଈର୍ଷା କରନ୍ତିନି କିଛି, ତାଙ୍କ ଲାଇଫ୍ରେ ମସ୍ତ ଧୁନ୍ ରାଜା ଭଳିଆ ବଞ୍ଚିବେ। ଆଉ ଏମାନଙ୍କୁ ଆପଣ ହୃଦୟ ସହିତ କନ୍ଦେଇ ଦେଲେ ଆଉ ଆପଣ ତାକୁ ଅଭିଶାପ ଦେଲେ, that means ଆପଣଙ୍କର ଜୀବନରେ ଗୋଟେ ବହୁତ ବଡ଼ ମୋଡ଼ ଚେଞ୍ଜ ହେଇଯିବ। କେବେ ଏମାନଙ୍କୁ ହୃଦୟରେ କନ୍ଦେଇବେନି, କାରଣ ପିଓର ସୋଲ୍, ପବିତ୍ର ଆତ୍ମା, ଭଗବାନ ମଧ୍ୟ କାନ୍ଦି ପକାନ୍ତି ତାଙ୍କ ଲାଗି। ବାସ୍ ଆଙ୍କୁ ଚିହ୍ନିବା ଦରକାର ଟିକେ। ବାକି ଏବେ ସମସ୍ତଙ୍କୁ କହିବାକୁ ଚାହିଁବି, ଭିଡ଼ିଓ ଲମ୍ବା ହେଇଯିବ, ପାର୍ଟ 2 ଯଦି ଆପଣ କହିବେ ତାହେଲେ ବନେଇବି, ନକ୍ଷତ୍ର ମାତ୍ର ବନେଇବି। ଯଦି ଭିଡ଼ିଓ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଦେଖିଛନ୍ତି ଆପଣ, ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିନିଅନ୍ତୁ। ବହୁତ ରିସର୍ଚ୍ଚ କରିଛି ଆଜ୍ଞା, ପ୍ରତ୍ୟେକ ଜିନିଷକୁ ମୁଁ ରିସର୍ଚ୍ଚ କରି ଭିଡ଼ିଓ ପକାଏ। କେତେ ମାତ୍ରା ରିସର୍ଚ୍ଚ, କେତେ ମାତ୍ରା ଠିକ୍ ଭୁଲ ଆପଣ ବିଚାର କରିବେ। ସେକେଣ୍ଡ କଥା କହିବି କି ଏମାନଙ୍କର କେଉଁ ଟାଇମ୍ରେ ଲାଇଫ୍ରେ ଏମାନେ ଗ୍ରୋ କରିପାରିବେ, ପ୍ରତ୍ୟେକ ମଣିଷ ପ୍ରଶ୍ନ। ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଜାତକ ଅଲଗା, ବଟ୍ ମୁଁ ଆପଣଙ୍କୁ ଓଭରାଲି କହି ରଖୁଛି, 27ରୁ 38, 40 ଧରି ନିଅନ୍ତୁ, 26, 27ରୁ 38, 40 ଭିତରେ ଏମାନଙ୍କର ଗୋଲ୍ଡେନ୍ ଟାଇମ୍ ଆସେ। ପ୍ରତ୍ୟେକ ମଣିଷ ଏମାନେ ଘର ହଉ, ଗାଡ଼ି ହଉ, ଛୋଟ ବହୁତ ବଡ଼ ନଥିଲେ ବି ଛୋଟ ଛୋଟ ଇଚ୍ଛା ମଧ୍ୟ ପୂରଣ କରିପାରନ୍ତି। ଘର ଖଣ୍ଡେ କରିପାରନ୍ତି, ମାଟି ଘର ହଉ, କୋଠା ଘର ହଉ, ଆପଣଙ୍କ ଡ୍ରିମ୍ ଅଲଗା, ବଟ୍ ଟାଇମ୍ ଆପଣଙ୍କୁ ସୁଯୋଗ ଦେଇଥାଏ ଏ ସମୟରେ। ଆଉ ଏଇ ସମୟରେ ମାନେ 27 ପରେ ବିବାହ କଲେ ବହୁତ ଭଲ ମଧ୍ୟ ଭଲ ହୋଇଥାଏ, ମନେ ରଖନ୍ତୁ। ଏମାନେ ଗୋଟେ ଚାନ୍ସ ଆସେ ସେ ସମୟରେ। ଆଉ ଦେଖାଯାଇଛି ପ୍ରାୟତଃ ଭଲ ଭଲ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ଭଲ ଭଲ ପ୍ରଶାସନିକ ସେକ୍ଟରରେ ହେଉ, ଭଲ ଭଲ ଜବ୍ରେ ହେଉ, ଆପଣଙ୍କର ପଲିଟିକାଲ ଫିଲ୍ଡରେ ହେଉ, ସିଂହ ରାଶି ବ୍ୟକ୍ତିମାନଙ୍କର ବହୁତ ସଂଖ୍ୟାରେ ଥାଆନ୍ତି। ବୀରତ୍ୱର ଗାନ ଯଦି ଦେଖାଯିବ ଆମର, ତାହେଲେ ମଧ୍ୟ ବହୁତ ରାଶି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ମଧ୍ୟ ସିଂହ ରାଶିର ଜଣାପଡ଼ୁଛି। ଏମାନେ ସିଂହ ଛୁଆ। ଆଣ୍ଡ ଆପଣ ଗୋଟେ କଥା କହି ରଖୁଛି, କେଉଁ ରାଶି ଆପଣ ପଡ଼ିବନି, ମନେ ରଖନ୍ତୁ। ଆପଣଙ୍କର ପ୍ରଥମତଃ ହେଉଛି କୁମ୍ଭ ରାଶି ତ ପଡ଼ିବନି, କାରଣ ଶନି ତାର ପଡ଼େନି।
ଫାୟାର ସାଇନ୍ ରାଶି ମଙ୍ଗଳ ସହିତ 70 30% ପଡ଼ିବନି, 30% ପଡ଼ିବ। ଧନୁରାଶି ମଧ୍ୟ ଫାୟାର ସାଇନ୍ ରାଶି, ସେଥିପାଇଁ ସେଇଆ ସେମ୍ ସିଚୁଏସନ୍, ଆପଣ 50-50ର ଚାନ୍ସ ଅଛି। ଭଲ ପଡ଼ିବ ଆପଣଙ୍କର କର୍କଟ ରାଶି ଭଲ ପଡ଼ିବ, ସୂର୍ଯ୍ୟ ଚନ୍ଦ୍ରଙ୍କର ବହୁତ ଭଲ ପଡ଼ିବ। ଓକେ, ଆଣ୍ଡ ଶୁକ୍ର ସହିତ ମଧ୍ୟ ଭଲ, ଆପଣଙ୍କର ତୁଳା ରାଶି ହେଉ, ବୃଷ ରାଶି ହେଉ, ଭଲ ପଡ଼ିବ, ବଟ୍ ପଡ଼ିବ। ସିଂହର ସିଂହ ବହୁତ ଭଲ ପଡ଼ିବ। କିନ୍ତୁ ଯେହେତୁ ଏ ଫାୟାର ସାଇନ୍, ଏମାନଙ୍କୁ ବୁଝିବା ମୁସ୍କିଲ ହେଇଯିବ। ଆପଣ କହିବେ, ମୋର ତ ସାର୍ ମୀନ ରାଶି, ମୋର ନିରୀହ ରାଶି, କାହିଁ ପଡ଼ୁନି? ମୁଁ କହିଛି ନା, ଏମାନଙ୍କୁ ବୁଝିପାରିବେ, ରାଗଟାକୁ କଣ୍ଟ୍ରୋଲ କରିବେ, ତାହେଲେ ବୁଝିପାରିବେ। ମନେ ରଖନ୍ତୁ ଗୋଟେ କଥା, ଆପଣଙ୍କୁ ଗୋଟେ ଲାଷ୍ଟ ଟିପ୍ସ ଦେଉଛି କି ଆପଣମାନେ ସହଜରେ କାହା ଦୁଃଖରେ ସଡନ୍ ଆପଣ ଯଦି ଦାନ କରିଦେଉଛନ୍ତି, ଧର୍ମ କରୁଛନ୍ତି, ଏଥିପାଇଁ ଆପଣ ଫସି ଯାଉଛନ୍ତି, ଆପଣ ବହୁତ କଷ୍ଟ ପାଉଛନ୍ତି, କାହାକୁ କହିପାରୁନାହାନ୍ତି, ଟଙ୍କା ଧାର ଦେଲେ ମାଗିବା ମଧ୍ୟ ଆପଣ କଷ୍ଟ ହେଇଯିବ, ଆପଣ ମାଗିପାରିବେନି। ଇଏ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ମାନେ ମାଇନସ୍ ପଏଣ୍ଟ। ଇଏ କଥାକୁ ଚେକ୍ କରନ୍ତୁ। ଆପଣଙ୍କୁ ଜଣାଇବାକୁ ଚାହୁଁଛି reality of life, practical of life ବଞ୍ଚନ୍ତୁ ସିଂହ ରାଶି, ନହେଲେ ଦୁନିଆଟା ବହୁତ ସ୍ୱାର୍ଥପର। ପ୍ରତ୍ୟେକ ଲୋକ ଆପଣ ୟୁଜ୍ କରିକି ଶେଷରେ ଆପଣ ଏକା ହିଁ କାନ୍ଦିବେ, କେହି ପିଠିରେ ପଡ଼ିବେନି, ଦୁନିଆରେ କେହି ନଥିବେ, କେବଳ ଆପଣ ଏକା କାନ୍ଦୁଥିବେ ଆଉ ଏକା ଏକା ରହୁଥିବେ। କାରଣ ଆପଣ ଏମିତି ନୁହେଁ ଯେ କାହାର କହିକି ମନ କଥା ହାଲକା ହେଇଯିବି, ତା ମଧ୍ୟ ଆପଣଙ୍କର ସେ ଗୁଣ ନାହିଁ। ନିଜ ଭିତରେ ଦୁଃଖଟାକୁ ଚାପିକି ରଖିବେ, କାରଣ ଆପଣ ଲାଗେ ମୁଁ ସରକାର, ମୁଁ କାହାକୁ କହିପାରିବି, ମୁଁ ତ ନିଜେ ଲିଡର, ମୁଁ କାହା ଦୁଃଖ ଜଣାଇବି? ମୁଁ ଦୁନିଆ ଦୁଃଖ ଶୁଣିବି, ଜନ୍ମ ହେଇଛି ଦୁନିଆ ଦୁଃଖ ଶୁଣିବା ପାଇଁ, ନାହିଁ କି ଦୁନିଆ ଦୁଃଖ ନିଜ ଦୁଃଖକୁ କାହା ସହିତ ଏକ୍ସପ୍ଲେନ୍ କରିବା ପାଇଁ, ଦେଖେଇବା ପାଇଁ, ସବାଜ କରିବା ପାଇଁ। ସିଂହ ରାଶି is minus point for you. ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ତ ଶୁଣନ୍ତୁ। ରବିବାର ଦିନ ଆପଣ ଯାହା ବି କରନ୍ତୁ, ରବିବାର ଦିନ ଆପଣ ଆମିଷ ଭୋଜନ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଖରାପ ହେଇଯିବ। ଆମିଷ ଭୋଜନ କରନ୍ତୁ ନାହିଁ। ରବିବାର ଦିନ ନାଲି ମନ୍ଦାରରେ ହେଉ, ନାଲି ଫୁଲରେ ହେଉ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ବହୁତ ଭଲ ରହିବ। ତା ସହିତ ହାତରେ ଆପଣ ରୁବି ମାଣିକ ଷ୍ଟୋନ୍ ମଧ୍ୟ ପିନ୍ଧିପାରିବେ। ବାକି ଆପଣ କେତେ ରାତିରେ ପିନ୍ଧିବେ, କ'ଣ ପିନ୍ଧିବେ, ତା ମଧ୍ୟ ଡିଫରେଣ୍ଟ ମ୍ୟାଟର୍, ଆପଣ ପିନ୍ଧିପାରନ୍ତି। ଆପଣଙ୍କର ଆଉ ଗୋଟେ ଟିପ୍ସ ଦେଉଛନ୍ତି, ଦେଖୁଛନ୍ତି ଭିଡ଼ିଓ, ଆପଣଙ୍କର ମାର୍ଚ୍ଚ 29ରୁ ଶନି ଢୈୟା ଷ୍ଟାର୍ଟ ହେଉଛି, ତା ପାଇଁ ମଧ୍ୟ ଆପଣ ପ୍ରିପେୟାର ରୁହନ୍ତୁ। ଏବଂ ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳ ପାଇଁ ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ, ଧ୍ୟାନ କରନ୍ତୁ, ଯୋଗ କରନ୍ତୁ କିଛି ସମୟ ପାଇଁ, ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଦୂର ପାହାଡ଼ ଥିବା ଭଗବାନଙ୍କ ଦର୍ଶନ କରନ୍ତୁ, ଶିବ ମନ୍ଦିର ଯାଇ ଦର୍ଶନ କରନ୍ତୁ, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ, ବହୁତ କାମ ପୂରଣ ହେଇଯିବ। ତା ସହିତ ଯଦି ଚାହୁଁଛନ୍ତି ନିଜ ବିଷୟରେ ଆହୁରି ଜାଣିବା ପାଇଁ, ନିଜର ପ୍ରତ୍ୟେକ ଜିନିଷର ପ୍ରୋବ୍ଲେମ୍ ସଲ୍ଭ ପାଇଁ, ତାହେଲେ ଜାତକ କୌଣସି ଭଲ ପୁରୋହିତଙ୍କ ପାଖରେ ଜ୍ୟୋତିଷ ଚେକ୍ କରିନିଅନ୍ତୁ, ୟା ତ ମୋ ପାଖରେ ମଧ୍ୟ ଚେକ୍ କରିପାରିବେ। ନିଜ date of birth, birth time, birth place ଦେଇପାରିବେ, ୟା ତ ଆପଣ ନିଜର ଜାତକ ଦେଇପାରିବେ କିମ୍ବା ଫେସ୍ ରିଡ଼ିଂ ମଧ୍ୟ କରିପାରିବେ ଫଟୋ ଦେଇକି। It's completely paid service. ଏଥିପାଇଁ ଆପଣଙ୍କୁ କିଛି ପାଣ ଦେବାକୁ ପଡ଼ିବ। ତା ସହିତ ଗ୍ରହ ତାବିଜ ମଧ୍ୟ ଲଗେଇ ପାରିବେ ଆପଣଙ୍କ ଅନୁସାରେ। ତାପରେ ରେଜଲ୍ଟ ଆପଣ ମୋତେ ନିଶ୍ଚିତ କହିବେ। ବିଶ୍ୱାସ ଭଗବାନ, ବିଶ୍ୱାସ ଅଛି, ଦେଖନ୍ତୁ, ନିଅନ୍ତୁ, ଜାଣନ୍ତୁ, ନାହିଁ ନିଅନ୍ତୁ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି, ମୋ ରିସର୍ଚ୍ଚ ଭଲ ଲାଗିଛି, କେତେ ପରସେଣ୍ଟ ଭଲ ଲାଗିଛି, କମେଣ୍ଟ ବକ୍ସରେ ମଷ୍ଟ ଲେଖିବେ। ମୁଁ ଆପଣଙ୍କ ପାଇଁ ପାର୍ଟ 2, ପାର୍ଟ 3 ନିଶ୍ଚୟ ବନେଇବି। ନିଜକୁ ନ ଚିହ୍ନିଲେ ଆପଣ ଦୁନିଆକୁ ଚିହ୍ନି ପାରିବେନି। ଇଏ ମୋର ଛୋଟିଆ ପ୍ରୟାସ ଥିଲା, କିଛି ସଂକ୍ଷେପରେ ଆପଣଙ୍କୁ ଜଣେଇଲି। ବାକି ବହୁତ ଷ୍ଟୋରି ଅଛି, ବହୁତ କଥା ଅଛି, point by point, pin by pin ଆପଣଙ୍କୁ ଜଣେଇ ଚାଲିବି ନିଶ୍ଚିନ୍ତ। ମୋର କାର୍ଯ୍ୟ ହେଉଛି ଆପଣ ସମସ୍ତଙ୍କ ଜୀବନର ସୁଖ ଦୁଃଖର ସମାଧାନ କରିବା। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ମଙ୍ଗଳ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଗୁରୁଦେବଙ୍କ ଆଶୀର୍ବାଦ, ମା କାମାକ୍ଷା ସମସ୍ତଙ୍କୁ ଘଣ୍ଟ ଭଳି ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ। ଜୟ ଜଗନ୍ନାଥ। ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ, କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ। ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।